ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ। ସ୍ତ୍ରୀ ଲୋ, ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ତୋଠାରୁ ଆହୁରି।
କାହିଁକି ଏମିତିଆ କରୁଛନ୍ତି ସବୁ କାଣ୍ଡ? ଆଙ୍କୁ କ'ଣ ଭଲ ଲାଗୁଛି ହବା ପାଇଁ ରାଣ୍ଡ? ଏବେ ଭାଇ କିଛିଟା ନାରୀ ନା ପୁରା ଘଇତା ମାରି ଯୋଜନା ଖୋଲି ଗୋଟା ଗୋଟା ବଇଛନ୍ତି। କିଏ ନୀଳ ଡ୍ରମରେ ଚାପି ଦେଲାଣି, କିଏ ଚଉଠି ରାତି ନା କହିକିରି ଉଡ଼େଇ ଦେଲାଣି, ଆଉ କିଏ ଡାକିକିରି ପବନ ତଳକୁ ଠେଲି ଦେଲାଣି। ଇଏ ଯେଉଁ ଭଳିଆ ଚାଲିଛି, ମୋତେ ଲାଗୁନି 2027 କି ଆମ ପୁରୁଷ ସମାଜ ଏ ଦୁନିଆରେ ଥବ। ଟିକେ ଦେଖନ୍ତୁ ଏ ମହିଳା ଜଣଙ୍କୁ, କେଡ଼େ ସରଳିଆ ଆଉ କେତେ ଭୋଲି ଭାଲି ଚେହେରା। ପୁଣି ବେଶୀ ତ ତାଙ୍କର ଗୁଲଗୁଲୁ ଦେଖାଯାଉ ସେ ଆଖିରେ ଯେଉଁ ପିନ୍ଧିଥିବା ଗ୍ଲାସ୍ ଗୁଡ଼ା। କ'ଣ ଆପଣ ୟାଙ୍କୁ ଦେଖିକିରି କହିପାରିବେ ଯେ ଏତେ ସରଳିଆ ଚେହେରା ପଛରେ ଗୋଟେ ନୁଚିକିରି ଅଛି କଞ୍ଚା ଡାହାଣୀ, ଯିଏକି ନିଜ ସ୍ୱାମୀକୁ ମାରି ଦେଇକିରି 2 ବର୍ଷ ତଳେ ନିଜ ଫ୍ୟାକ୍ଟ୍ରି ତଳେ ଆଜ୍ଞା ପୋତି ଦେଇଛନ୍ତି, ତା ଉପରେ ପୁଣି ଢଳେଇ କରିଦେଇଛନ୍ତି। ଘର ଲୋକ ଏବଂ ପଡ଼ୋଶୀ ଲୋକଙ୍କୁ କହୁଛନ୍ତି ଯେ ମୋ ସ୍ୱାମୀ ଅଷ୍ଟ୍ରେଲିଆରେ କାମ କରୁଛନ୍ତି। ଏ ମହିଳା ଜଣକୁ ଆପଣମାନେ କ'ଣ କହିବେ? ଆପଣଙ୍କର ସେ ପବିତ୍ର ତୁଣ୍ଡରେ ଦୁଇ ପଦ କ'ଣ କମେଣ୍ଟରେ ଆଙ୍କୁ ଟିକେ କହିଦେଇକି ଯିବେ। ଏ ଘଟଣା ହେଉଛି ଆଜ୍ଞା ଜାମନଗରର। ଇଏ ମହିଳା ଜଣକ ଆଜିକି 2 ବର୍ଷ ତଳେ ନିଜ ସ୍ୱାମୀକୁ ମାରିକି ପୋତି ଦେଇଥିଲେ, ପୁଣି ନିଜ ଫ୍ୟାକ୍ଟ୍ରିରେ। ତାଙ୍କ ସ୍ୱାମୀକି ଟିକେ ଦେଖ, ଆଉ ସେ ଯାହାକୁ ଭଲ ପାଉଥିଲେ ତାଙ୍କୁ ବି ଟିକେ ଦେଖ। ମାନେ ଏଠି ଆଉ 19-20ର ଫରକ ନୁହଁ, ଏଠି ହେଉଛି ଆକାଶ ପାତାଳର ଫରକ। କଥା ପୁରା ଆଜ୍ଞା ପରିଷ୍କାର। ଇଏ ନାରୀ ଜଣକ ସ୍ନେହ କାଙ୍ଗାଳି ନଥିଲେ, ଇଏ ଥିଲେ କଦଳୀ କାଙ୍ଗାଳି। ଦିନ ଥିଲା ଆଜ୍ଞା, ଏଇ ଭାରତ ଭୂମିରେ ଏଇ ଭାରତୀୟ ନାରୀ ନିଜ ସ୍ୱାମୀର ଜୀବନ ବଞ୍ଚିବାକୁ ଯାଇ, ତାଙ୍କର ଲମ୍ବା ଆୟୁଷ କରିବାକୁ ଯାଇ ଯମରାଜ ସହିତ ସେମାନେ ଲଢ଼ି ଯାଇଥିଲେ ଯେ ନପାହୁ ରାତି ନା ନମରୁ ପତି। କିନ୍ତୁ ଆଜ୍ଞା ଏବେ ହେଉଛି କଳିଯୁଗରେ ଆମର ଓଲଟା। ପରକ୍ଷା ପ୍ରୀତିରେ କିଛି ନାରୀ ଯାଇଛନ୍ତି ମାତି, ନିଜ ସ୍ୱାମୀକୁ ଜିଅନ୍ତା ଦଉଛନ୍ତି ମୁକ୍ତି।
कौन है ये लोग? कहां से आते हैं ये?
ଯଦି ତମର ବାହା ସାରିଲା ପରେ ଏତେ ଲାର୍ଜ ସାଇ ଦରକାର ହେଉଛି, ତ କିଏ ବାଧ୍ୟ କରୁଛି ତମକୁ ସଂସାର କରିବା ପାଇଁ? ଆଇନ ପଦ୍ଧତିରେ ଯାଅ, ସେଇ ପ୍ରୋସିଜରକୁ ଫଲୋ କରିକି ଛାଡ଼ପତ୍ର ନେଇଯାଅ। ସିଏ ତମ ବାଟରେ, ସିଏ ତା ବାଟରେ। ହେଲେ କାହା ଜୀବନଟା ନେବା ଏଇଟା କେତେ ଦୂର ଠିକ୍? ନା ଆମ ଆଇନରେ ଅଛି, ନା ଆମ ଧର୍ମରେ ଅଛି। ଆଉ ଇଏ ଘଟଣା କେବେ ବନ୍ଦ ହେବନି, ଜଣେ ପରେ ଜଣେ ଏମିତି ଏ ସିଷ୍ଟମ୍ ହିଁ ଚାଲିବ। ହଁ, ସେଇଦିନ ବନ୍ଦ ହେବ ଯେଉଁଦିନ ଆମ ଭାରତରେ ନୂଆ ନୀତି ନିୟମ ଏବଂ କଠୋର ଦଣ୍ଡ ଆସିବ। ସେଇଦିନ ଯାଇ ସିଷ୍ଟମକୁ ଭାଙ୍ଗି ହେବ, ନହେଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଇଏ ଏମିତି ହିଁ ଚାଲିଥିବ। ପ୍ରକୃତ ସ୍ତ୍ରୀ ଆଜ୍ଞା ତାକୁ କୁହାଯିବ, ଯେତେବେଳେ ଆପଣଙ୍କର ଦେହ ଖରାପ ହେବ, ମା ଭଳିଆ ଆପଣ ପାଖେ ପାଖେ ରହି ଆପଣଙ୍କ ସେବା କରିବ। ଯେତେବେଳେ ପାଟି ମୁଣ୍ଡ କି ଗଣ୍ଡଗୋଳ ହେବ, ଭାଇ ଭଳିଆ କାନ୍ଧକୁ କାନ୍ଧ ଲଗେଇକିରି ଆପଣଙ୍କୁ ସାହସ ଦେବ। ଆଉ ଯେତେବେଳେ ବିପଦ ଆସିବ, ଘଣ୍ଟ ଭଳିଆ ଆପଣଙ୍କୁ ଘୋଡ଼େଇକି ରଖିବ। ଆଉ ଯଦି ଏଇଭଳିଆ ନାରୀଙ୍କ ହାବୁଡ଼ରେ ଆପଣ ପଡ଼ିଲେ, ସେବା ତ ଦୂରର କଥା, ନୀଳ ଡ୍ରମରେ ପୂରେଇକିରି କ୍ୟାପ ଦେଇଦେବ। ଆଙ୍କୁ କହିବ ଧର୍ମପତ୍ନୀ। ଆପଣମାନଙ୍କର ମନ ଥିବ ନେପାଳର ଭାଇରାଲ କପଲ ସିର୍ଜନର ବିବେକ। ଯେତେବେଳେ ବିବେକଙ୍କୁ କ୍ୟାନ୍ସର ହେଇଯାଉଛି, ତାଙ୍କ ଧର୍ମପତ୍ନୀ ସର୍ବସ୍ୱ ତାଙ୍କୁ ସମର୍ପଣ କରିଦେଉଛନ୍ତି। ବିବେକ ନଣ୍ଡା ହେଉଥିଲେ, ତାଙ୍କ ଧର୍ମପତ୍ନୀ ହେଉଥିଲେ, କାରଣ ସେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ପାଳନ କରୁଥିଲେ, ସ୍ତ୍ରୀର ଧର୍ମ କ'ଣ ସେଇଟା ସେ ପାଳନ କରୁଥିଲେ। ହେଲେ ଏମାନେ କେମିତିକା ଧର୍ମପତ୍ନୀ ଭାଇ? ଏମାନେ କ'ଣ ବାଳଟା କରିବେ ସମର୍ପଣ? ଇଏ ବା 2 ମିନିଟ୍ ସୁଖ ପାଇଁ ଘଇତାର ନେଉଛନ୍ତି ପ୍ରାଣ। ଇଏ କେଉଁ ଭଳିଆ ସ୍ତ୍ରୀ, ମୋତେ ତ ଭାବିଲା ବେଳକୁ ଡର ମାଡ଼ୁଛି। ସ୍ୱାମୀର ଯଦି ଦେହ ଖରାପ ହେଇଯିବ, ରାତିରେ ସ୍ତ୍ରୀ ଆଖିରୁ ନିଦ ହଜିଯିବ ଯେ ମୋ କେମିତି ମୋ ସ୍ୱାମୀ ଠିକ୍ ହେବ। କେତେ ଦେବତା ପାଖରେ ମାନସିକ କର, କେତେ ବାବାଙ୍କ ପାଖକୁ ଦୌଡ଼ୁ, କେତେ ଡକ୍ଟର ପାଖକୁ ଦୌଡ଼ୁ ଯେ ମୋ ପତି କେମିତି ଠିକ୍ ହେବ। ଭାଇ, ଇଏ କେମିତିଆ ସ୍ତ୍ରୀ ୟାର? ନିଜ ସ୍ୱାମୀକୁ ମାରିକିରି 15 ଫୁଟ ତଳେ ପୋତି ଦେଉଛି, ତାପରେ ପୁଣି ଢଳେଇ କରିଦେଉଛି। ଇଏ ନାରୀ ନୁହଁ, ଦାରୀ। ଯଦି ଆଜି ନାରୀ ଜାତି ବଦନାମ ହେଇଛି ନା କି କଳଙ୍କିତ ହେଇଛି, ଏଇଭଳିଆ ଥାର୍ଡ଼ କ୍ଲାସ୍ ଛତରୀମାନଙ୍କ ପାଇଁ। ଯେଉଁ ଭାରତ ଭୂମିରେ ନାରୀଙ୍କୁ ମାର ଦର୍ଜା ଦିଆଯାଉଥିଲା, ତାଙ୍କ ପାଦ ତଳେ ନମନ କରାଯାଉଥିଲା, ଆଜି ସେଇ ନାରୀ ନିଜର ସିନ୍ଦୁର ପୋଛିବାକୁ ବି ସେମାନେ ପଛଉନାହାନ୍ତି, କେବଳ ଟିକିଏ ଦେହ ସୁଖ ପାଇଁ।
कौन है ये लोग?
ଆପଣମାନେ ଯେତିକି ଫଟୋ ଦେଖୁଛନ୍ତି, ଏ ନାରୀମାନେ ଆମ ଭାରତରେ ବହୁତ ନାଁ କମେଇଛନ୍ତି।
ଏମିତିକି ବିଶ୍ୱବିଖ୍ୟାତରେ ବି ଆଙ୍କ ନାଁ ପୁରା ଗଗନରେ ଉଡ଼ୁଛି। କିନ୍ତୁ ଏମାନଙ୍କର ଜଣେ ହେଡ଼ମାଷ୍ଟର ଅଛି, କିଏ ଜାଣିଛନ୍ତି? ଇଏ ହେଉଛି ଏଇ ମହିଳାଟି। ଆପଣ କହିବେ, ଇଏ ତ ଏବେ ଧରା ପଇଲା। ଆରେ ଭାଇ, ଏବେ ସିନା ଆର ଧରା ପଇଲା କାଣ୍ଡ, ଇଏ 2 ବର୍ଷ ତଳୁ ହୋଇସାରିଛି ରାଣ୍ଡ। 2025ରୁ ଏପର୍ଯ୍ୟନ୍ତ ଆମ ଭାରତରେ ଆଜି ପର୍ଯ୍ୟନ୍ତ ଯେତିକିଟା କେସ୍ ହେଇଛି, ଇଏ ହେଉଛି ତାଙ୍କର ଫଟୋ। ଇଏ ହେଲା ସବୁ ଗୋଟେ ଗୋଟେ ଘଇତା ଖାଇ। ତ ଏମାନଙ୍କର ଆପଣ କମନ୍ ଜିନିଷଟା ଦେଖିଥିବେ, ଆଙ୍କ ସ୍ୱାମୀ ଅପେକ୍ଷା ସେ ଯାହାକୁ ସବୁ ଭଲ ପାଇଛନ୍ତି, ନା ସେମାନେ ରଙ୍ଗରେ ଭଲ, ନା ଗୁଣରେ ଭଲ, ନା ରୂପରେ ଭଲ। ଫେର ବି ଆପଣମାନେ କହିବେ, ତାହେଲେ ସେମାନେ କ'ଣ ଦେଖିକି ଭଲ ପାଉଛନ୍ତି? ଇରେ, ଏଭଳିଆ ନାରୀ ସେମାନେ ସୁନ୍ଦର ଦେଖି ଭଲ ପାଆନ୍ତିନି। ସିଏ ଦେଖନ୍ତି ଯେ କାହାର କେତେ ବଡ଼ ଗନ୍ ଆଉ କିଏ କେତେ ଜୋର ଗୁଳି ଫୁଟେଇ ପାରୁଛି। ସବୁ ନାରୀ ଆଜ୍ଞା ସମାନ ନାହାନ୍ତି। ମୁଁ ବି ଗୋଟେ ମାଆର ପୁଅ, ଆପଣମାନେ ବି ଗୋଟେ ମାଆର ପୁଅ। ଏବେ ବି ଦୁନିଆରେ ବହୁତ ଭଲ ନାରୀ ଅଛନ୍ତି। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହୋଇଥାଇ ପାରନ୍ତି ସେମାନେ ବି କେଉଁ ନାରୀର ମଥାର ସିନ୍ଦୁର ହେଇଥିବେ। ଛୋଟିଆ କଥାଟିଏ ଆଜ୍ଞା କହିବି, କେହି ପରକ୍ଷା ପ୍ରୀତି ଆଜ୍ଞା କରନ୍ତୁ ନାହିଁ କି ପରକ୍ଷା ପ୍ରୀତିରେ ଆଜ୍ଞା ପଡ଼ନ୍ତୁ ନାହିଁ। ନିଜର ସୁନାର ସଂସାରକୁ ନିଜ ହାତରେ ଭାଙ୍ଗିକିରି ଚୁନମାର କରନ୍ତୁ ନାହିଁ। ଆଉ ଯଦି ଲାର୍ଜକୁ ଚାହିଁବେ, କେଞ୍ଚାଏ ପାଇବେ।